ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ସକାଳେ ଏଠି ହେଇଯାଇଥିଲା। ତାପରେ ମୁଁ ଉଠିକି ଜଲ୍ଦି ଜଲ୍ଦି ପଳେଇ ଆସିଲି। ଗୁଲୁ ମାମା ସେ ପର୍ଯ୍ୟନ୍ତ ଶୋଇଯାଇଥିଲା। ତାପରେ ଆମକୁ ଆଜି ଗୋଟେ ଜାଗାକୁ ଯିବାର ଥିଲା, ସେଇ ହେତୁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି। ଆଉ ଉଠି ସାରିଲା ପରେ ମୋର ତ ସକାଳର ନିତ୍ୟ କାମ ସବୁ, ଡେଲିକା ଡେଲି କାମ। ଆଉ ଆମର ମାଆ ମାନଙ୍କର ଯେଉଁ ଛୋଟ ପିଲା ଯୁଆଡ଼େ ଯିବାକୁ ଥାଏ, କାମ ଆମକୁ ବହୁତ ଟାଣା ପଡ଼ିଯାଏ। ତାପରେ ଗୁଲୁ ମାମା ବି ଉଠି ଯାଇଥିଲା, ତାକୁ ଟିକେ କ୍ଷୀର ଦେଇ ଦେଇଥିଲେ, ସେ ତାର କ୍ଷୀର ପିଇକି ଶୋଇପଡ଼ିଲା। ସେ ଭିତରେ ମୁଁ ମୋର ଫଟାଫଟ କାମ ସାରିଦେଲି। ଆଉ ଯୁଆଡ଼େ ବି ଯିବାର ଥାଏ, ମାଆମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ସକାଳଟାରେ, ବିଶେଷ କରି ଘର କାମ, ପିଲା କାମ, ତା ସହିତ ନିଜ କାମ। ପୁଣି ନିଜେ ରେଡ଼ି ହୁଅ, ପିଲାକୁ ରେଡ଼ି କରାଅ। ଆଉ ସ୍ୱାମୀମାନେ ଖାଲି ଫଟାଫଟ କହିଦିଅନ୍ତି ଗୋଟେ ଚୁଟକିରେ, ଜଲ୍ଦି ଜଲ୍ଦି ବାହାର, ଲେଟ୍ ହେଇଯାଉଛି। ଆଉ ସେମାନଙ୍କର ତ କିଛି ବୁଝିବାର ନାହିଁ, ଖାଲି କହିଦେଲେ ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର। ହଉ, ତାପରେ ଚାଲିଲା ମୋର କାମ। ଏଠି ଟିକେ ସୋଫାଟାକୁ ସଜାଡ଼ି ଦେଇଥିଲି, ଯେହେତୁ ଅସନା ହେଇଥିଲା। ଏଠି ତ ଡେଲି କାମ, ଆପଣମାନେ ଜାଣିଥିବେ ସକାଳର କାମ ସବୁ। ତାପରେ ଏଠି ମୁଁ ଝାଡ଼ୁ ଫାଡ଼ୁ କରିଦେଲି। ତାପରେ ଏଠି ପଳେଇ ଆସିଲି ବ୍ରସ୍ କରିବାକୁ। ତାପରେ ସେଇ ଭିତରେ ଗୁଲୁ ମାମା ବି ଉଠିକି ପଳେଇ ଆସିଥିଲା। ମୁଁ ତାକୁ କହୁଛି, ମାମା, ଷ୍ଟୋଲଟା ଟିକେ ନେଇ ଆନା, ଏଠି ବ୍ରସ୍ କରିବୁ। ସେ ବି ଫଟାଫଟ ନେଇକି ପଳେଇ ଆସିଲା, ତା ଉପରକୁ ଚଢ଼ିଗଲା, କାହିଁକିନା ତାର ସେଠିକି ଛିଡ଼ା ହେଲେ ପାଇବନି ସେ। ତାପରେ ସେ ଷ୍ଟୁଲଟା ନେଇ ଆସିକି ସିଏ ତାର ଛିଡ଼ା ହେଇଗଲା, ତାକୁ ତାର ବ୍ରସ୍ କରିଦେଲି। ସେଇ ଭିତରେ ପ୍ରାଚୀ ତାର ବାହାରିକି ପଳେଇ ଆସିଲାଣି। ଆଉ ଯେହେତୁ ଲେଟ୍ ହେଇଗଲା, ଆମେ ସବୁ ଯିଆଡ଼େ ବି ଯାଉ ସାଙ୍ଗ ହେଇକି, ଏକୁଟିଆ ଯିବାକୁ ଜମା ଭଲ ଲାଗେନି। ତାପରେ ସେମାନେ ସବୁ ରେଡ଼ି ହେଇଯାନ୍ତି, ମୋର ଏପର୍ଯ୍ୟନ୍ତ ବି କାମ ସରିନି। ତାପରେ ଯେହେତୁ ମୋର ଛୋଟ ପିଲା, ମୋର କାମ ସବୁବେଳେ ଲେଟ୍ ହୁଏ। କିନ୍ତୁ ମୋତେ ଯେତେବେଳେ ବି ଯିଏ କୁହେ କି ଜଲ୍ଦି ବାହାର, ମୁଁ କହିଲି ନା, ମୁଁ ଜଲ୍ଦି ବାହାରି ପାରିବିନି, କାହିଁକିନା ମୋର ଛୋଟ ପିଲା, ମୁଁ ଏତେ ଜଲ୍ଦି ବାହାରି ପାରିବି, ମୋତେ ଟିକେ ଟାଇମ୍ ଦରକାର। ତାପରେ ଏମିତି ହେଇକି ଆମେ ସବୁ ରେଡ଼ି ହେଇକି ବାହାରିକି ପଳେଇ ଆସିଲୁ। ତାପରେ ଗୁଲୁ ମାମା ତା ପାପା ଯେମିତି ଗାଡ଼ି ଆଣିଲେ, କହିଲା, ମାମା, ଜଲ୍ଦି ଆସ, ଜଲ୍ଦି ଆସ। ଦେଖି ଆମେ ଏମିତି ବସିକି ପଳେଇଲୁ ଆଉ ସମସ୍ତେ ସାଙ୍ଗ ହେଇକି। ଆଉ ଏତେ ଥଣ୍ଡା ଲାଗୁଥାଏ ଯେ ବାପରେ, ଖରା ବାହାରିଲାଣି ଫିର୍ ବି ବହୁତ ଥଣ୍ଡା ଲାଗୁଥାଏ। ତାପରେ ଗୁଲୁ ମାମାର ଯେଉଁ ଖୁସି, ଆଉ ରାସ୍ତାରେ ଦେଖନ୍ତୁ। ତାପରେ ଗୁଲୁ ମାମା ଗାଡ଼ିରେ ବସିକି ବି ସେ ଗେଲ ହେବ। ତାପରେ କିଛି ବାଟ ଗଲା ପରେ କହିଲା, ମୁଁ ଆଣ୍ଟି, ଅଙ୍କଲ, ନାନୀ ସହ ବସିବି। ତାପରେ ସେଇ ରାସ୍ତାରୁ ଡେଇଁ ପଡ଼ିଲା ତାଙ୍କ ପାଖକୁ, ଦେଇକି ବସିଥାଏ। ପୁଣି ମୋ ପାଖକୁ ପଳେଇ ଆସିଲା। ରାସ୍ତା ଯାକ ଏମିତି ହିଁ ନଟଙ୍କି ତାର ଚାଲେ। ତାପରେ ଆମେ ଗଲୁ। ଗଲା ପରେ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ, ଯେଉଁ ଜାଗାକୁ। ଦେଖନ୍ତୁ, ଏଇ ଜାଗାଟାରେ ଦୋସା ଯାହା ବି ତୁମେ ଖାଇବାକୁ ଚାହିଁବ, ଏଠି ସବୁ ଜବରଦସ୍ତ ଦିଏ। ହାଇଦ୍ରାବାଦରେ ଏଇଟା ବହୁତ ବଢ଼ିଆ ଜାଗା, ଯେଠି ଖାଇବା ପୁରା ସୁପର। ତାପରେ ଇଚ୍ଛା ହେଲା ଆଜି ସକାଳେ ଟିକେ ଦୋସା ଖାଇବାକୁ। ଆଉ ଯେତେ ଖାଇବା ଏତେ ଟେଷ୍ଟି ଥିଲା, ଇଆଡ଼େ ଇଆଡ଼େ ଜମା ବି ଇଆଡ଼େ ସିଆଡ଼େ ଜମା ବି ଅନେଇବନି, ଖାଇବା ଉପରେ ଫୋକସ୍ କର। ମୁଁ ଇଆଡ଼େ ସିଆଡ଼େ ନ ଅନେଇକି ପୁରା ଖାଇବା ଉପରେ ଫୋକସ୍ କଲି। ତାପରେ ଗୋଲୁ ମାମାର ଅଙ୍କଲ ଏଠି ଲାଗୁଥାନ୍ତି, ତା ପାଟି ଦେଖୁନାହାନ୍ତି। ତାପରେ ସମସ୍ତଙ୍କ ପାଇଁ ଚା ପିଆ ଟିକେ ହେଲା। ଗୁଲୁ ମାମା କହିଲା, ମୁଁ କ'ଣ ଛାଡ଼ିବି, ମୁଁ ବି ଚା ପିଇବି ନା ଆଉ। ତାପରେ ଅଳ୍ପ ଟିକେ ହାଲକା ଥିଲା, ତାକୁ ଟିକେ ଦେଇଦେଲି, ତାର ଯେଉଁ ଖୁସି। ତାପରେ ଏମିତି କି ଘର ପହଞ୍ଚିଲାକୁ 11:30। ଯେହେତୁ ସ୍ୱାମୀଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି, ମୁଁ ପୁଣି ରୋଷେଇ କଲେ ସେ ଖାଇକି ପୁଣି ଯିବେ। ତେଣୁ ଜଲ୍ଦବାଜିରେ ମୁଁ କ'ଣ ବନେଇବି, କ'ଣ ବନେଇବି, ବହୁତ ଛାନିଆ ଏଠି। ତାପରେ ଗାଧିକି ଠାକୁର ପୂଜା ସାରିକି ମୁଁ ପରିବାପତ୍ର ନେଇକି ପଳେଇ ଆସିଲି ରୋଷେଇ ଘରକୁ। ତାପରେ ତାଙ୍କର ସିଏ ତ ଭାତ ଯେହେତୁ ଖାଉନାହାନ୍ତି, ତାଙ୍କ ପାଇଁ ରୁଟି ବନେଇବି। ଆଉ ଗୁଲୁ ମାମା ତ ରୁଟି ଖାଇବନି, ତା ପାଇଁ ବି ଭାତ ବନେଇବି। ତା ପାଇଁ ଆମର ମା ଝିଅ ଭାତ, ତା ବାପା ପାଇଁ ରୁଟି। ତାପରେ ଏମିତି ହେଇକି ଜଲ୍ଦବାଜିରେ ବହୁତ ଛାନିଆ ମାନିଆ, ଲେଟ୍ ହେଇଯିବ ତାଙ୍କର। ତାପରେ ହେଇକି ମୁଁ ଅଟା ଦଳି ଦେଇଥିଲି। ଆଉ ଅଟା ଦଳିବା ଭିତରେ ବି ଦଳିକି ରଖିଦେଇ ସାରିଲା ପରେ ଏଠି ମାନେ ସବୁ ରୋଷେଇ ପତ୍ର ମୁଁ ରେଡ଼ି କରିଦେଲି। ଆଉ ଭାତ ସହିତ ଆଜି ବେଶୀ ଆଇଟମ୍ କରିନି। ଆଉ ଏଠି ଭଜା କରିଛି, ଆଉ ଏଠି ଭାତ ବସେଇ ଦେଇଛି। ଆଉ ରୁଟି ବି ମୋର ସେତେବେଳକୁ, ରୁଟି ନୁହେଁ, ମୁଁ ପରଟା କରିଥିଲି। ପରଟା କରିସାରିଲା ପରେ ମୋର ଖାଇବା ରେଡ଼ି ହେଇଯାଇଥିଲା। ତାପରେ ଆମେ ଖାଇ ପିଇ ଦେଇକି ତା ପାପା ପଳେଇଲେ ଅଫିସ୍। ତାପରେ ଗୁଲୁ ମାମାକୁ ଡାକୁଛି, ମାମା ଚାଲ ଶୋଇବୁ, ତାର କଥା
ନିଦ ବୋଲି କିଛି ନାହିଁ। ରାତି 12ଟା 1ଟା ଶୋଉଛି, ସକାଳେ ଜଲ୍ଦି ଉଠୁଛି। ଟାଇମ୍ ହେଲାଣି କେତେ? 3:30 ପାଖାପାଖି, 3:30 ପାର ହେଲାଣି। ତାକୁ ଡାକୁଛି ମୁଁ ଶୋଇବା, ଦେଖନ୍ତୁ ଶୋଇବା। କାଖ କାଖ ଆସ।
ଆଉ ସାଙ୍ଗମାନେ, କହି ରଖିବି, ଆମ ମା ଝିଅର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି ମତାମତଟା ଦେବେ। ଆଉ ଯଦି ଆମ ମା ଝିଅ ଭିଡ଼ିଓ କରି କିଛି ଭୁଲ ରହିଯାଇଥିବ, ତା ନିହାତି କ୍ଷମା କରିବେ। ଆଉ ଯଦି ଆପଣମାନଙ୍କୁ ଆମ ମା ଝିଅର ଭିଡ଼ିଓ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନାନୀ ହାଇ, ଭାଇ ହାଇ।
ମାମା ଭାଇ।
ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲ।
ପାପା।
ପାପା ଅଫିସ ଯାଇଛନ୍ତି।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।